ଲାଇନଟା ଏଥର କଟାଯିବ ଆମର।
କାହିଁକି?
କଟା ତ ଯିବ।
କାହିଁକି ସେ କେତେ ଟଙ୍କା ଆଉ ବାକି ରହିଯାଇଛି କି ଖାଲି ଲାଇନ କଟାଯିବ, ଲାଇନ କଟାଯିବ, ଖାଲି ଏତିକି ଦେଖିକି ତ।
କେତେ ବଡ କାର୍ଯ୍ୟଟା ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ, ଏବେ ତ ଦେଖୁଛନ୍ତି ଆଜ୍ଞା କେମିତି ଆଉ ଖରା ଆଉ ବର୍ଷା। ବାଲେଶ୍ୱର ବୋଧେ 40-45 ଡିଗ୍ରୀ ବର୍ଷା। ମୁଁ ନା ସରି, ମୁଁ ଟିକେ ଭୁଲି ଯାଉଛି। ତ ଆମ ବାଲେଶ୍ୱର ତ 40-45 ଡିଗ୍ରୀ ଖରା। ତ ମୁଁ ସେଇ ଲାଗି ବର୍ତ୍ତମାନ ହଉଛି ପୁରା ଭାରି ସାରିଛି। ମୁଁ ଯାଉଛି ବର୍ତ୍ତମାନ ହଉଛି ମୋ ଦୋକାନ ସଜ ହେରିକା ସବୁ ଆଣିବା ପାଇଁ, କିଣିବା ପାଇଁ। ଏତେ ଖରାରେ ମୁଁ କଣ କରିବି ସେୟା ଭାବୁଛି। ଗୀତା, ଏଇ ଡ୍ରେସଟା ପିନ୍ଧିବି ନା ଆଉ ଗୋଟେ ଡ୍ରେସ୍ ପିନ୍ଧିବି? ହସ୍, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦଉଛୁ। ମୁଁ ଏଇଟା ପିନ୍ଧିକି ଯିବି ଦୋକାନକୁ। କି ଖରାରେ ବାବା! ଆରେ ହିରୋ, କୁଆଡେ? ହଁ, ଏ ଖରା କେମିତିଆ କାଟିଛି?
ବହୁତ ଜୋର।
ହଁ, ଏଇ ଇଏ ଆମର ଗୋଟେ ମୋ ସାନ ଭାଇଟା ଗୋଟେ ମୋର ସବୁ ଭିଡିଓ ସବୁବେଳେ ଦେଖେ। ତାଙ୍କ ତମର ବି ଦୋକାନ ଅଛି ନା? କେ ଜାଗାରେ?
ଏଇ ବଟେଶ୍ୱର।
ଦେଖ, ଦୋକାନରେ ସିଏ।
ଡିକେର କେଉଁ ଗୁଣଟା ଯୋଗୁଁ ତମେ ବେଶୀ ଡିକେ
ସବସ୍କ୍ରାଇବ କରିବେ କିନ୍ତୁ।
ସବସ୍କ୍ରାଇବ ତ ସେ ସମସ୍ତେ କରିବେ, ସେଟା ସବୁ କୁହନ୍ତି। ତୁମେ ଡିକେର କେଉଁ ଗୁଣ ଯୋଗୁରୁ ତାଙ୍କୁ ପସନ୍ଦ କର?
ତାଙ୍କର ଭିଡ଼ିଓ ଦେଖେ, ସବସ୍କ୍ରାଇବ ଏକା କରୁଛୁ। ଆଉ ମାନେ ତାଙ୍କ ଭିଡ଼ିଓ ତ ଦେଖିଲେ ଭଲ ଲାଗେ।
ମାନେ କଣ ଗୁଣ ଏଟା? ମାନେ କେ ଜିନିଷଟା ତ ଗୋଟେ ତ ଭଲ ଲାଗୁଥିବ।
ୟୁନିକ୍ ଥିବ ନା, ତା ଡ୍ରେସ୍ କ୍ୱାଲିଟି କି ତାଙ୍କ କଥା କହିବା ଟକିଂ ପାୱାର, ତାଙ୍କ ଲୁକ୍, ତାଙ୍କ ହେୟାର ଷ୍ଟାଇଲ, କିଛି ଗୋଟେ ଥିବ ତ?
ସେଗୁଡ଼ାରେ କିଛି ନୁହେଁ, ତାଙ୍କ ଭିଡ଼ିଓର ମାନେ ଆପଣ ଦେଖିବେ ତାଙ୍କ ଭିଡ଼ିଓରେ ଆହୁରି ଭଲ ଭଲ ଆସେ।
ବିହେଭିୟର ନା ଭିଡିଓ?
ଭିଡ଼ିଓ ବହୁତ ଭଲ ଭଲ ଭିଡ଼ିଓ ଆସେ।
ଦେଖ, ମୋ କୁନି ସବସ୍କ୍ରାଇବରଟେ, ମୋ ସାନ ଭାଇଟା, ସବସ୍କ୍ରାଇବର ତ କହିବିନି, ମୋ ସାନ ଭାଇଟା। ହଠାତ୍ କିନା ଆମେ ପରିବା ମାର୍କେଟରେ ରହୁଛୁ, ପରିବା ମାର୍କେଟର ଆସିଥିଲି ମାର୍କେଟିଂ ପାଇଁ, ଦେଖା ହେଇଗଲା। ତମ ନାଁଟା କ'ଣ?
ଓମ୍ ପ୍ରକାଶ ସିଂହ।
ବାସ୍, ଦେଖ ତା ମୁଁ ଆଜି ଖରା କେମିତିଆ କାଟିଛି କୁହ। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବ?
ଆପଣଙ୍କୁ ଏତିକି ଅନୁରୋଧ କରିବି, ଗଛ ସବୁବେଳେ କାଟିବେନି, ଗଛ ଆହୁରି ଲଗେଇବା ପାଇଁ ଚେଷ୍ଟା କରିବେ।
ବାସ୍, ଆମ ଛୁଆ କ'ଣ କହିଲା ଗୋଟେ। ଦେଖ, ଛୋଟ ଛୁଆ କିନ୍ତୁ ବୁଦ୍ଧି ତାର ବହୁତ। ହଉ, ଦେଖା ହବ, ଯିବ ଦୋକାନ ପାଖକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିକେ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖରା କେମିତିଆ କାଟିଛି କୁହ?
ବହୁତ।
ହାଁ? କାଲି ଗୋଟେ ହଠାତ୍ କିନା ପୁଣି ବର୍ଷା ପୁରା ଗୋଟେ ହେଲା। କେତେବେଳେ କେଇଠି ଥିଲ?
ଖାଇଥିଲି ଏଇଠି ବଜାରରେ।
ରାତିର ସନ୍ଧ୍ୟା ବେଳେ?
ଏଇଠି ଆସିକି ଜଷ୍ଟ ପହଞ୍ଚିଛି।
ସନ୍ଧ୍ୟା ବେଳେ ନା?
ହଁ, ମୋର
ଆମର ତ ଏଠି ଦୋକାନ ପାଖରେ ତ ଉଡ଼ିଲା, ମାନେ ଛତା ମତା ସବୁ ଉଡ଼ିଗଲା। ହଁ, ହବ ନା, ସେଇ ଲାଗି ହଉଛି ଆଜି ଆମ୍ବ ପୁରା ଶସ୍ତା ହେଇଯାଇଛି। ଆଁ? ଏଇ ତମ ବାଡି ଆମ୍ବ ନା କିଣିକି ଆଣିଛ?
ବାଡି ଆମ୍ବ ଅଛି, ଆଉ ମୁଁ ଆମ ବାଡିଆ ମାନେ ବି ମାଲ ଦିଅନ୍ତି, ସେ ତାଙ୍କ ଆମ୍ବ ଅଛି।
ଆମ୍ବ ଟିକେ ଆଜି ଶସ୍ତା ଥିବ। କେତେ ଅଛି ରେଟ୍?
କିଲୋ 20, 3 କିଲୋ 50।
କିଲୋ 20?
ହଁ।
ଏସ୍, ଏଇଭଳିଆ।
ଖାଇବ ତାପରେ ନବ, ସେ ଗ୍ୟାରେଣ୍ଟି କ୍ୱାଲିଟି ମୋ ପାଖରେ।
ମିଠା ଅଛି ତାହେଲେ। ଆମର ତ ଗୁଡ଼ାଏ ଖସି ହେଇଛି। କାହା କାହା ବାଡ଼ିରୁ ଆମ୍ବ ଖସି ହେଇଛି ତ ନିହାତି ଟିକେ କମେଣ୍ଟ ବକ୍ସରେ ନିହାତି ଟିକେ କମେଣ୍ଟ କରିକି କହିବେ। ସମସ୍ତଙ୍କ ବାଡ଼ିରୁ କିନ୍ତୁ ପ୍ରାୟ ଆମ୍ବ ଖସିଥିବ। ଏଇଟା ମୁଁ ଆସିଲି, ପେମେଣ୍ଟ ହେଇଯାଇଛି। ଆମ ମୋତିଗଞ୍ଜ ମାର୍କେଟ ଦେଖ। ବହୁତ ଭାଇ ଭଉଣୀମାନେ ଭାବନ୍ତି ଯେ ମୋ ଦୋକାନଟା କେଉଁଠି। ତ ଆଜି ଟିକେ ସମୟ ଅଛି, ମୁଁ ଟିକେ ଦେଖେଇ ଦଉଛି କେଉଁ ଜାଗାରେ ମୋ ଦୋକାନ। ମୁଁ ବର୍ତ୍ତମାନ ଦୋକାନ ପାଖରେ ପହଞ୍ଚି ଗଲିଣି। ତ ଏଇ ଯେ ରାସ୍ତାଟା ପୁରା ଟୋଟାଲି ଦେଖାହଉଛି, ଆଗକୁ ଗଲେ ହଉଛି FM college. ଏବେ ବି FM college ବାଉଣ୍ଡ୍ରିଟା ଦେଖାହଉଛି। ଆଉ ଏପଟ ସାଇଡ୍ କି ଗଲେ ହଉଛି ଗଡ଼ଗଡ଼ିଆ ଚାନ୍ଦିପୁର ଆଡ଼କୁ ବାଟ। ଏଠି ଯୋଉ ଚାନ୍ଦିପୁର ଆଗକୁ ଗଲେ ଏଇଠୁ 200 ମିଟର ହଉଛି ଗଡ଼ଗଡ଼ିଆ ଛକ। ଆଉ ଏଇଠି ହଉଛି ଆପଣଙ୍କ ଭାଇର ଦୋକାନ, ହଉଛି ମକା ଦୋକାନ। ଆଉ ଗୋଟେ କଥା ହଉଛି, ଆପଣମାନେ ମାର୍କ କରିଥିବେ, ଦେଖିବେ ଯେତିକି ଦୋକାନରେ ହଉଛି ସବୁ ଦୋକାନର ହଉଛି ବ୍ୟାନର ଥିବ କି ଦୋକାନର ନାମ ଥିବ, କିନ୍ତୁ ହଉଛି ମୋ ଦୋକାନର କିନ୍ତୁ ଗୋଟେ ଜିନିଷ ଦେଖିବେ, କିଛି ବ୍ୟାନର କି ନାମ କିଛି ନାହିଁ। ଦେଖ, ଏଇ ଚାଟ ଦୋକାନ, ଚାଟ ଦୋକାନ ସାଇଡରେ ହଉଛି ମୋ ଦୋକାନଟା। ବହୁତ ଭାଇ ଭଉଣୀ ମାନଙ୍କର ପ୍ରଶ୍ନ ଟିକେ, ବାଲେଶ୍ୱର କେଉଁ ଜାଗାରେ ତମେ ଦୋକାନ? ତ କଦଳୀ ଗଛ ଅଛି ଦେଖ, ମୋ ଦୋକାନ ଉପରେ ହଉଛି ଗୋଟେ କଦଳୀ ଗଛ। ଏଇଟା ହଉଛି ଯେମିତି ଆମ ଲେଡିଜ ହଷ୍ଟେଲ, FM କଲେଜର ହଉଛି ଗାର୍ଲସ ହଷ୍ଟେଲ। ତ ଗାର୍ଲସ ହଷ୍ଟେଲ ପାଖରେ। ଆଉ ଖରା କିନ୍ତୁ ଆଜ୍ଞା ଯାହା କୁହ, ଖରା ଖଣ୍ଡେ କରିଛି 2-3 ଦିନ ହବ, ଭୀଷଣ ଖରା କରିଛି। ଗୋଟେ କଥା ହେଲା ସାଙ୍ଗମାନେ, ମୁଁ ଦୋକାନ ପାଖରେ ତ ଆଜ୍ଞା ବହୁତ କମ୍ ଟାଇମ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖଉଛି, କିନ୍ତୁ ଅଧିକ ଜାଣିଛନ୍ତି କେଉଁଠି ଭଲ ପାଇବା ମିଳେ? ମୋ ଦୋକାନ ପାଖରେ। ଆଉ ବେଶୀ କରି ଖୁସି ଲାଗେ ଯେତେବେଳେ ହେଉଛି ଛୋଟ ଛୋଟ ଛୁଆମାନେ ମୋତେ ବେଶୀ ଭଲ ପାଆନ୍ତି। ତାଙ୍କ ଭଲ ପାଇବା ଆଜ୍ଞା କଦାପି ହେଉଛି ମିଛ ହେଇନଥାଏ କି ଦେଖେଇବା ପାଇଁ ହେଇନଥାଏ। ଏଇ କଥା ମୁଁ କଣ ପାଇଁ କହିଲି ଜାଣିଛନ୍ତି ତ? ଦେଖନ୍ତୁ ଗୋଟେ ଆମ କୁନି ଝିଅ ଏଇଲ। ମା, ତ ନାଁ କଣ?
ଈଶ୍ୱରୀ ମହାରଣା।
ଜୋର କୁହ, ଶୁଭା ଯାଇନି ମତେ।
ଈଶ୍ୱରୀ ମହାରଣା।
ଈଶ୍ୱରୀ। ଏଇ ଆମ ଝିଅଟି କଥା ମୁଁ କହୁଛି ଗୋଟେ। ଏ ତମେ କଣ ପଢୁଛ? ଜୋର ଜୋର କହିବ, ମତେ ଶୁଭା ଯାଏନି।
ହଉ ବନ୍ଧୁ, ଟିକେ ସାଇଡ ଦେବେ ଆମକୁ।
ଆମ ଝିଅଟି ତାର ଯେଉଁଠି ବି ତାର ଯାହା ବି ପ୍ରୋଗ୍ରାମ ଥିବ, ଯେତେବେଳେ ବି ମୋ ଦୋକାନ ଦେଇକି ଗଲେ ବି ଟିକେ ହାଇ ଟିକେ କହିଦିଅ। ଆ ଏବେ ଯେତେବେଳେ ବି ମୋ ଦୋକାନ ଦେଇକି ଗଲେ ବି ନା, ସେ ଆଗେ 2 ମିନିଟ୍ ଟିକେ ଛିଡ଼ା ହେଇକି ଟିକେ କଥା ହବ। କେତେ ଆସିଛି ଏ ମାସ?
478।
ଏଇ ମାସ? ଏ ଗରମରେ ଗୀତା ଦିନ ରାତି ଖାଲି ଫ୍ୟାନ୍ ଚଲେଇକି ବସିଲା ଆଉ।
ତମକୁ ଗରମ ଲାଗୁନାହିଁ ବୋଲି ମତେ ଗରମ ଲାଗିବ।
ଏତେ ଖରାରେ ଭାଇ ତମେ ଆସିଲ କେମିତିକା? ନା ଟୋଟାଲି କେତେ ଅଛି ଆମର? ଭାଇଙ୍କୁ ମାନିବାକୁ ପଡିବ, ମାନେ ପେଟ ପାଇଁ ଆଜ୍ଞା ଦେଖନ୍ତୁ କେତେ କଣ କରିବାକୁ ପଡୁଛନ୍ତି। ମାନେ ଏତେ ଖରାରେ ଆମେ ଘରୁ ବାହାରି ପାରୁନୁ, କିନ୍ତୁ ଭାଇ ଦେଖନ୍ତୁ। ଭାଇ ଟିକେ ହାଇ ଟିକେ କହିଦିଅ। ଆଜି ଗଲେ ଭିଡ଼ିଓ ଦେଖିବ। ସେ ସେପଟକୁ ବି ଯିବା ପାଇଁ ପଡିବ। ହେଇ ଗୋଟେ ଆମ୍ବ ଭାଇ ନଉନ। ଯାଉ, ଭଲ ପାଇବା ଥାଏ, ଆଉ କ'ଣ ଦରକାର କୁହ? ଯେମିତି ଆମେ ବି ଯେମିତି ଆଉ ପରିଶ୍ରମ କରୁଛୁ, ଭାଇ ହେରିକା ବି ସେତିକି ବି ପରିଶ୍ରମ କରନ୍ତି। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। କେତେ ଆସିଲା ଗୀତା? ଏତେ କେମିତି ଖାଇଗଲେ? ତୁ ଦିନ ରାତି ଏଇ ଚଲଉଛୁ ବୋଲି।
ଲାଇନଟା ପୁରା କଟାଯିବ ଆମର।
କାହିଁକି?
କଟା ତ ଯିବ।
କାହିଁକି ସେ କେତେ ଟଙ୍କା ଆଉ ବାକି ରହିଯାଇଛି କି ଖାଲି ଲାଇନ କଟାଯିବ, ଲାଇନ କଟାଯିବ, ଖାଲି ଏତିକି ଦେଖିକି ତୋର।
କେତେ ବଡ କାର୍ଯ୍ୟଟା ଦେଖନ୍ତୁ।
ସେ କିଛି ଲାଇନ ବାଲା କହିଲେ ନା କିଛି? ସେ ତ କାହିଁକି?
ମୁଁ ଜାଣିଛି ସମସ୍ତଙ୍କର କାଟୁଛନ୍ତି, ଆଉ ଆମର କାଟିବେନି? ଆମ ବିଷୟ ତାଙ୍କ ବନ୍ଧୁ ବିଷୟ। ଦୋକାନ ସୁଧ ଯାଉନାହାନ୍ତି, ଏ ଖରାର ଦୋକାନ ଯାଉନାହାନ୍ତି, ଯାଉଛନ୍ତି 7ଟା ବେଳେ। ସେପାଇଁ ଆଜି ମୁଁ ତାଙ୍କୁ ଶୀଘ୍ର ହେଲା ଗାଡି ଏକା କାଢିକି ପଠେଇ ଦେଇଛି। ନିଜେ ବି ଝୁଲା ନେଇକି ଯାଉଛୁ, ତେଲି ବେଲିକା ପଠେଇ ଦେଇଛି। ନ ବେଣୁସୁ ନଗଲେ ବି ବେପାର ହଉନାହିଁ। ବେପାର ନହେଲେ ଘର ଚଳେଇବା ପାଇଁ ବହୁତ ହୁଏ।
ସେଇଟା ବେଣୁଛି ନା?
ହଁ।
ବେପାର କଥା ନୁହେଁ, ଗରମ ଦେଖୁଛୁ ନା କେଇଠି, ଆଉ ହଷ୍ଟେଲ ଛୁଆ ବି କେହି ବି ନାହାନ୍ତି। ଓହୋ, ବେଟେରୀ ନେଇକି ମାଲୋ ମା, କଣ କରିବୁ? ଲାଇନ ମାଇନ ବି କଟିଯିବ। ଆଁ ଗୀତା ସେଇ ଲାଗି ପ୍ଲାନିଂ କରିକି ମତେ ଆଗୁଆ ପଠେଇଦେଲା, କହିଲା, ତମେ ଯାଅ ଶୀଘ୍ର ଦୋକାନ ଖୋଲ। ମୁଁ ବି ଟିକେ ଲେଟ୍ ହେଇଯାଉଛି, ଯେହେତୁ ଏସବୁ କାମ ଏକା ସବୁ କରିବା ପାଇଁ ପଡୁଛି। ତ ଯେଉଁ ଭାଇ ଭଉଣୀମାନେ ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, କଣ କରିବେ?
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିଦେବେ।
ଆଉ ଦୋକାନ ପାଖକୁ ଆସିବା ପାଇଁ ଟିକେ କହିଦଉନୁ।
ଦୋକାନ ପାଖକୁ ମୋ ଭାଇ ଭଉଣୀ ମାନେ ସମସ୍ତେ ଯିବେ, ଖାଲି ତମକୁ ଦେଖା କରିବେନି।
ଆଉ ତାହେଲେ ଘର ପାଖକୁ ପଳେଇ ଆସିବ ସିଏ। Bye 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 bye.
ଯାହା ହଉ ପଳେଇଗଲେ। ଆଜି ବେଣୁସୁ ଟିକେ ବେପାର ହବ, ଆଣିନେ ହେଲା ନାଇନ୍ ବିଲାକା ଦିଆଯିବ।